ହ୍ୟାଲୋ ଏଭ୍ରିୱାନ୍, ତ ଚାଲନ୍ତୁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ମିନି ବ୍ଲଗ୍ ମୁଁ ସେୟାର କରିବି। ମୁଁ ଯାଇଥିଲି ଯେତେବେଳେ ଜୋରନ୍ଦା କପିଳାସ ମନ୍ଦିର ନା, ତ ସେତେବେଳେ ଘରକୁ ଯେତେବେଳେ ଆସୁଥିଲି ଆମର ମନେ ପଡ଼ିଯାଇଥିଲା କି ଏଠି ସପ୍ତଶଯ୍ୟା ବୋଲି ଗୋଟେ ଜାଗାଟେ ଅଛି ବୋଲି, ଯେଉଁଟାକି ସେ ଢେଙ୍କାନାଳରେ ହିଁ ଅଛି। ଆଉ ଆମେମାନେ ଯାଇଥିଲୁ ସପ୍ତଶଯ୍ୟା, ସତରେ ବହୁତ ସୁନ୍ଦର ଜାଗାଟେ। ଆଉ ମୋତେ ଲାଗିଲା ଖାଲି કોઈ ଜଙ୍ଗଲ ଫଙ୍ଗଲ ଦେଖିବା ପାଇଁ ଥୋଡ଼ି ନା ଆମେ ଯିବୁ, କିନ୍ତୁ ଯେତେବେଳେ ମୁଁ ଯାଇଥିଲି ନା, ଆଉ ବହୁତ ସୁନ୍ଦର ଗୋଟେ ରାମ ମନ୍ଦିର ଥିଲା ଗୋଟେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ବହୁତ ବଢ଼ିଆ ପାହାଡ଼ ଏରିକା, ଜଙ୍ଗଲ ଏରିକା ଥିଲା, ଯେଉଁଟାକି ଜଙ୍ଗଲ ମଝିରେ ପାଣି ଗୁଡ଼ାକ ଏମିତି ଆସୁଥିଲା, ବହୁତ ସୁନ୍ଦର ଲାଗିଲା। ଯେଉଁମାନେ ଦେଖିଛନ୍ତି ପୁରା ସପ୍ତଶଯ୍ୟା, ତ ସେମାନେ ମୋତେ ନିହାତି ଭାବରେ କହିବେ କି କେମିତି ଜାଗାଟା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ହଁ, ବହୁତ ସୁନ୍ଦର ଏଇଠି ପାହାଡ଼ ହେରିକା ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସେ ରାମ ମନ୍ଦିର। ଆଉ ସତରେ ଏତେ ମାଙ୍କଡ଼ ଭର୍ତ୍ତି। ତ ଆର ଲଙ୍ଗ୍ ଭିଡ଼ିଓ ବି ମୁଁ ଦେଇଛି ମୋ ଚ୍ୟାନେଲରେ, ତ ଯେଉଁମାନେ ଦେଖିନାହାନ୍ତି ସପ୍ତଶଯ୍ୟା, ତ ଆରାମସେ ଯାଇକି ମୋ ଚ୍ୟାନେଲରେ ଦେଖନ୍ତୁ। ଆଉ ଏଇ ମିନି ବ୍ଲଗ୍ଟା କେମିତି ଲାଗିଲା ମୋତେ ନିହାତି ଜଣେଇବେ। Thank you.